ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ଜନିତ ବର୍ଷା। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଯେଭଳି ଭାବେ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଥିଲୁ ଏବଂ ଆଜି ସକାଳେ ମଧ୍ୟ କାଳବୈଶାଖୀ ଜନିତ ବର୍ଷାକୁ ନେଇ ଅପଡେଟ୍ ଦେଇ ଆସିଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ନୂଆ ଅପଡେଟ୍ ଆସି ପହଞ୍ଚିଛି ଆମେ ଆପଣଙ୍କୁ ସୂଚନା ଦେବୁ। କାରଣ ଯେଭଳି ଭାବେ ଲଗାତାର 3 ଦିନ ଧରି ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି ଏବଂ ଏହା ଆଗାମୀ 22 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଆଉ ଏହି ସମୟରେ କେଉଁ କେଉଁ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବ ଏବଂ କୁଆପଥର ବର୍ଷା ହେବ, ସେ ନେଇ ଆଲୋଚନା କରିବା। ତେବେ ଆସନ୍ତା 22 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି କହିବା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ, ଏହା ସହିତ କୁଆପଥର ମାଡ଼ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଘଣ୍ଟା ପ୍ରତି ଏହି ସମୟରେ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଅର୍ଥାତ୍ 20 ତାରିଖରେ କେଉଁ ସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ବର୍ଷା ହେବ, ସେ ନେଇ ଆଲୋଚନା କରିବା। ଆଇଏମଡି ପକ୍ଷରୁ ଯାହା ମ୍ୟାପ୍ ଜାରି ହୋଇଛି, ମୁଁ ଏବେ ଆପଣଙ୍କ ପାଖକୁ ଆପଣଙ୍କୁ ନେଇଯିବି। ମ୍ୟାପ୍ରେ କ'ଣ ସବୁ ଦର୍ଶାଯାଇଛି, କେଉଁ ସବୁ ଜିଲ୍ଲା ଗୁଡ଼ିକୁ ୱାର୍ଣ୍ଣିଂ ଦିଆଯାଇଛି, ଚାଲନ୍ତୁ ଜାଣିବା ଆସନ୍ତାକାଲି ପାଇଁ। ଏଠାରେ ଆପଣ ଦେଖିପାରୁଥିବେ ଆଇଏମଡି ପକ୍ଷରୁ ଯାହା ଜାରି ହୋଇଥିବା, ରିଲିଜ ହୋଇଥିବା ମ୍ୟାପ୍ ଏଠାରେ 20 ତାରିଖ ପାଇଁ ଅଛି, ଆପଣମାନେ ଦେଖିପାରୁଥିବେ। ଏଠାରେ ଆପଣ ଦେଖନ୍ତୁ, ଏଇଠି ଯୋଉ ଅରେଞ୍ଜ ମାର୍କ ରହିଛି ବା ଅରେଞ୍ଜ ଜୋନରେ କେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି। ବର୍ତ୍ତମାନ ଅରେଞ୍ଜ ଜୋନରେ ରହିଛି ନୂଆପଡ଼ା, ବଲାଙ୍ଗୀର, ତା ସହିତ କନ୍ଧମାଳ ମଧ୍ୟ ରହିଛି ଏବଂ ଗଞ୍ଜାମ ଜିଲ୍ଲା। ଏଇ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏଇ ଚାରୋଟି ଜିଲ୍ଲାରେ ବର୍ଷା ଘଡ଼ଘଡ଼ି ସହିତ ପବନ ମଧ୍ୟ ବହିବ। ପବନର ବେଗ ଏଇ ସମୟରେ 50ରୁ 60 କିଲୋମିଟର ବେଗରେ ବହିବ। ଏଇ ଚାରୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ତା ସହିତ କୁଆପଥର ବର୍ଷା ମଧ୍ୟ ହେବ। ସେହିପରି ଯୋଉ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ବା ୟେଲୋ ଜୋନରେ ରହିଛି, ୟେଲୋ ଜୋନରେ ରହିଥିବା ଜିଲ୍ଲା ଗୁଡ଼ିକ ମଧ୍ୟରେ ନବରଙ୍ଗପୁର ରହିଛି, କଳାହାଣ୍ଡି ରହିଛି, ରାୟଗଡ଼ା ରହିଛି, ଗଜପତି ରହିଛି, କୋରାପୁଟ ଏବଂ ମାଲକାନଗିରି। ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏଇ ସବୁ ଜିଲ୍ଲା ଗୁଡ଼ିକୁ ଆପଣମାନେ ମ୍ୟାପ୍ରେ ଦେଖିପାରୁଥିବେ। ଏଇ ଛଅଟି ଜିଲ୍ଲାକୁ ଆସନ୍ତାକାଲି ପାଇଁ ଅର୍ଥାତ୍ 20 ତାରିଖ ପାଇଁ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ, ତା ସହିତ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଯଦି କହିବା, ବିଜୁଳି ଘଡ଼ଘଡ଼ି ମଧ୍ୟ ବହିବ ଏବଂ ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ମ୍ୟାପ୍ ଜାରି ହୋଇଛି। ସେହିପରି ଆମେ ଆସିବା 20ରୁ 21 ତାରିଖ, ଅର୍ଥାତ୍ 21 ତାରିଖ ପାଇଁ କେଉଁ ସବୁ ଜିଲ୍ଲା ଗୁଡ଼ିକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଇଏ ହେଉଛି ମ୍ୟାପ୍, ଯାହାକି 20ରୁ 21 ତାରିଖ, ଅର୍ଥାତ୍ 21 ତାରିଖ ପାଇଁ ଏ ହେଉଛି ମ୍ୟାପ୍। ଆପଣମାନେ ଦେଖିପାରୁଥିବେ, ଏ ଯୋଉ ଅରେଞ୍ଜ ୱାର୍ଣ୍ଣିଂ କିଛି ଜିଲ୍ଲାକୁ ଦିଆଯାଇଛି, ତା ସହିତ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଯୋଉ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ ଏ ଉପରେ, ଯେମିତିକି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଝାରସୁଗୁଡ଼ା ରହିଛି, ବରଗଡ଼ ରହିଛି, ସମ୍ବଲପୁର ରହିଛି, କେନ୍ଦୁଝର ରହିଛି, ତା ସହିତ ସୁନ୍ଦରଗଡ଼ ମଧ୍ୟ ରହିଛି, ମୟୂରଭଞ୍ଜ ଜିଲ୍ଲା ମଧ୍ୟ ରହିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଯୋଉ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଜିଲ୍ଲା ଗୁଡ଼ିକ ମଧ୍ୟରେ ଛଅଟି ଜିଲ୍ଲା, ଅର୍ଥାତ୍ ଛଅଟି ଜିଲ୍ଲାକୁ 21 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏଇ ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବ, ଘଡ଼ଘଡ଼ି ମାରିବ, ବିଜୁଳି ମଧ୍ୟ ମାରିବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି ବା ପାଣିପାଗ ବିଭାଗ ପକ୍ଷରୁ ଏସବୁ ଜିଲ୍ଲା ଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି। ଯେତେବେଳେ ପବନ ବହିବ, ପବନର ବେଗ ମଧ୍ୟ ଘଣ୍ଟା ପ୍ରତି ଏହି ସମୟରେ ୱିଣ୍ଡ ସ୍ପିଡ ରହିବ 50ରୁ 60 କିଲୋମିଟର ବେଗରେ। ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି, ସେଠାରେ ପବନର ବେଗ ରହିବ 50ରୁ 60 କିଲୋମିଟର। ତା ବାଦ ଆପଣ ଦେଖିପାରୁଥିବେ, ଏଠି ଯୋଉ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ଜୋନରେ ଯୋଉ ସବୁ ଜିଲ୍ଲା ଗୁଡ଼ିକ ରହିଛି, ସେ ସବୁ ଜିଲ୍ଲା ଗୁଡ଼ିକୁ ହଳଦିଆ ସୂଚନା ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅର୍ଥାତ୍ ଏଇ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଠାରେ ଯେତେବେଳେ ବର୍ଷା, ବିଜୁଳି ଘଡ଼ଘଡ଼ି ମାରିବ, ସେଇ ସମୟରେ ପବନର ବେଗ, ୟେଲୋ ୱାର୍ଣ୍ଣିଂ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି, ସେଠାରେ ପବନର ବେଗ ରହିବ 30ରୁ 40 କିଲୋମିଟର। ସେ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼ ରହିଛି, କନ୍ଧମାଳ ରହିଛି, କଳାହାଣ୍ଡି ରହିଛି, ନବରଙ୍ଗପୁର ରହିଛି, ରାୟଗଡ଼ା ରହିଛି, କୋରାପୁଟ ରହିଛି, ମାଲକାନଗିରି ଜିଲ୍ଲା ରହିଛି। ଏଇ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ଥିଲା 21 ତାରିଖ ପାଇଁ ପାଣିପାଗ ବିଭାଗ ପକ୍ଷରୁ ମ୍ୟାପ୍। ସେହିପରି ଆମେ ଯିବା ବର୍ତ୍ତମାନ 21ରୁ 22 ତାରିଖ ପାଇଁ ଯେଉଁ ମ୍ୟାପ୍ ରିଲିଜ ହୋଇଛି। ଚାଲନ୍ତୁ, ଏ ହେଉଛି ସେଇ ମ୍ୟାପ୍, ଯାହାକି 22 ତାରିଖ ପାଇଁ କେଉଁ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ତା ସହିତ କେଉଁ ସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଠାରେ ଆପଣମାନେ ଦେଖିପାରୁଥିବେ ଏଇ ମ୍ୟାପ୍। ଏଠାରେ ଯୋଉ ୟେଲୋ ଜୋନରେ ରହିଛି ଯେଉଁ ସବୁ ଜିଲ୍ଲା ଗୁଡ଼ିକ, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି କେନ୍ଦୁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର, ଭଦ୍ରକ, ଯାଜପୁର, ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର କିଛି କିଛି ସ୍ଥାନକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅର୍ଥାତ୍ ଏଇ ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବା ସହିତ ଲାଇଟନିଂ ହେବ ଏବଂ ପବନର ବେଗ ଏଇ ସବୁ ଜିଲ୍ଲା ଗୁଡ଼ିକ ପାଇଁ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଏଇ ସବୁ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଛଅଟି ଜିଲ୍ଲାକୁ 22 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଉ ଏଠାରେ ଆପଣମାନେ ଦେଖିପାରୁଥିବେ, ଯୋଉ ହଳଦିଆ ୟେଲୋ ମାର୍କ ରହିଛି, ସେ ସବୁ ୟେଲୋ ଜୋନରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି, ତାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ। ଅର୍ଥାତ୍ ପାଞ୍ଚଟି ଜିଲ୍ଲାକୁ 22 ତାରିଖ ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ଗୁଡ଼ିକରେ ଯେମିତିକି କାଳବୈଶାଖୀ ବର୍ଷା ସହ କୁଆପଥର ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏଇସବୁ ଜିଲ୍ଲା ଗୁଡ଼ିକ ପାଇଁ ହେଲଷ୍ଟୋମ୍ ହେବାର ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଯେତେବେଳେ ଏଇ ସବୁ ଜିଲ୍ଲା ଗୁଡ଼ିକରେ ପବନ ବହିବ, ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବାର ଆକଳନ କରିଛି ପାଣିପାଗ ବିଭାଗ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଞ୍ଚଟି ଜିଲ୍ଲାକୁ 22 ତାରିଖ ପାଇଁ। ଏ ଥିଲା ପାଣିପାଗ ସମ୍ପର୍କିତ ଯାହା ମ୍ୟାପ୍ ଥିଲା, ଆଇଏମଡି ପକ୍ଷରୁ ଜାରି ହୋଇଛି। ଏ ହେଉଛି ସେ ମ୍ୟାପ୍। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଯେତେବେଳେ କି ଅପରାହ୍ନ ହେଉଛି, କେଉଁଠି ନା କେଉଁଠି କୋହଲା ପାଗ ଦେଖିବାକୁ ମିଳିଛି ଏବଂ ଲଗାତାର 3ରୁ 4 ଦିନ ଧରି ଏଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ ଅନେକ ସ୍ଥାନରେ ବର୍ଷା ହେଉଛି ତ କେଉଁଠି କେଉଁଠି ଝିପିଝିପି ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏଭଳି ସ୍ଥିତି ଆଗକୁ ମଧ୍ୟ 22 ତାରିଖ, ଅର୍ଥାତ୍ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ରାଜ୍ୟରେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ଜନିତ ବର୍ଷା। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଯେଭଳି ଭାବେ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଥିଲୁ ଏବଂ ଆଜି ସକାଳେ ମଧ୍ୟ କାଳବୈଶାଖୀ ଜନିତ ବର୍ଷାକୁ ନେଇ ଅପଡେଟ୍ ଦେଇ ଆସିଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ନୂଆ ଅପଡେଟ୍ ଆସି ପହଞ୍ଚିଛି, ଆମେ ଆପଣଙ୍କୁ ସୂଚନା ଦେବୁ। କାରଣ ଯେଭଳି ଭାବେ ଲଗାତାର 3 ଦିନ ଧରି ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି ଏବଂ ଏହା ଆଗାମୀ 22 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଆଉ ଏହି ସମୟରେ କେଉଁ କେଉଁ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବ ଏବଂ କୁଆପଥର ବର୍ଷା ହେବ, ସେ ନେଇ ଆଲୋଚନା କରିବା। ତେବେ ଆସନ୍ତା 22 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି କହିବା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହା ସହିତ କୁଆପଥର ମାଡ଼ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଘଣ୍ଟା ପ୍ରତି ଏହି ସମୟରେ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଅର୍ଥାତ୍ 20 ତାରିଖରେ କେଉଁ ସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ବର୍ଷା ହେବ, ସେ ନେଇ ଆଲୋଚନା କରିବା। ଆଇଏମଡି ପକ୍ଷରୁ ଯାହା ମ୍ୟାପ୍ ଜାରି ହୋଇଛି, ମୁଁ ଏବେ ଆପଣଙ୍କ ପାଖକୁ ଆପଣଙ୍କୁ ନେଇଯିବି। ମ୍ୟାପ୍ରେ କ'ଣ ସବୁ ଦର୍ଶାଯାଇଛି, କେଉଁ ସବୁ ଜିଲ୍ଲା ଗୁଡ଼ିକୁ ୱାର୍ଣ୍ଣିଂ ଦିଆଯାଇଛି, ଚାଲନ୍ତୁ ଜାଣିବା ଆସନ୍ତାକାଲି ପାଇଁ। ଏଠାରେ ଆପଣ ଦେଖିପାରୁଥିବେ, ଆଇଏମଡି ପକ୍ଷରୁ ଯାହା ଜାରି ହୋଇଥିବା, ରିଲିଜ ହୋଇଥିବା ମ୍ୟାପ୍ ଏଠାରେ 20 ତାରିଖ ପାଇଁ ଅଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣ ଦେଖନ୍ତୁ, ଏଇଠି ଯୋଉ ଅରେଞ୍ଜ ମାର୍କ ରହିଛି ବା ଅରେଞ୍ଜ ଜୋନରେ କେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି। ବର୍ତ୍ତମାନ ଅରେଞ୍ଜ ଜୋନରେ ରହିଛି ନୂଆପଡ଼ା, ବଲାଙ୍ଗୀର, ତା ସହିତ କନ୍ଧମାଳ ମଧ୍ୟ ରହିଛି ଏବଂ ଗଞ୍ଜାମ ଜିଲ୍ଲା। ଏଇ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏଇ ଚାରୋଟି ଜିଲ୍ଲାରେ ବର୍ଷା, ଘଡ଼ଘଡ଼ି ସହିତ ପବନ ମଧ୍ୟ ବହିବ। ପବନର ବେଗ ଏଇ ସମୟରେ 50ରୁ 60 କିଲୋମିଟର ବେଗରେ ବହିବ। ଏଇ ଚାରୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ତା ସହିତ କୁଆପଥର ବର୍ଷା ମଧ୍ୟ ହେବ। ସେହିପରି ଯୋଉ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ବା ୟେଲୋ ଜୋନରେ ରହିଛି, ୟେଲୋ ଜୋନରେ ରହିଥିବା ଜିଲ୍ଲା ଗୁଡ଼ିକ ମଧ୍ୟରେ ନବରଙ୍ଗପୁର ରହିଛି, କଳାହାଣ୍ଡି ରହିଛି, ରାୟଗଡ଼ା ରହିଛି, ଗଜପତି ରହିଛି, କୋରାପୁଟ ଏବଂ ମାଲକାନଗିରି। ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏଇ ସବୁ ଜିଲ୍ଲା ଗୁଡ଼ିକୁ। ଆପଣମାନେ ମ୍ୟାପରେ ଦେଖିପାରୁଥିବେ। ଏଇ ଛଅଟି ଜିଲ୍ଲାକୁ ଆସନ୍ତାକାଲି ପାଇଁ, ଅର୍ଥାତ୍ 20 ତାରିଖ ପାଇଁ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ, ତା ସହିତ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଯଦି କହିବା, ବିଜୁଳି ଘଡ଼ଘଡ଼ି ମଧ୍ୟ ବହିବ ଏବଂ ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ମ୍ୟାପ୍ ଜାରି ହୋଇଛି। ସେହିପରି ଆମେ ଆସିବା 20ରୁ 21 ତାରିଖ, ଅର୍ଥାତ୍ 21 ତାରିଖ ପାଇଁ କେଉଁ ସବୁ ଜିଲ୍ଲା ଗୁଡ଼ିକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଇଏ ହେଉଛି ମ୍ୟାପ୍, ଯାହାକି 20ରୁ 21 ତାରିଖ, ଅର୍ଥାତ୍ 21 ତାରିଖ ପାଇଁ ଏ ହେଉଛି ମ୍ୟାପ୍। ଆପଣମାନେ ଦେଖିପାରୁଥିବେ, ଏ ଯୋଉ ଅରେଞ୍ଜ ୱାର୍ଣ୍ଣିଂ କିଛି ଜିଲ୍ଲାକୁ ଦିଆଯାଇଛି, ତା ସହିତ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଯୋଉ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ ଏ ଉପରେ, ଯେମିତିକି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଝାରସୁଗୁଡ଼ା ରହିଛି, ବରଗଡ଼ ରହିଛି, ସମ୍ବଲପୁର ରହିଛି, କେନ୍ଦୁଝର ରହିଛି, ତା ସହିତ ସୁନ୍ଦରଗଡ଼ ମଧ୍ୟ ରହିଛି, ମୟୂରଭଞ୍ଜ ଜିଲ୍ଲା ମଧ୍ୟ ରହିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଯୋଉ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଜିଲ୍ଲା ଗୁଡ଼ିକ ମଧ୍ୟରେ ଛଅଟି ଜିଲ୍ଲା, ଅର୍ଥାତ୍ ଛଅଟି ଜିଲ୍ଲାକୁ 21 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏଇ ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବ, ଘଡ଼ଘଡ଼ି ମାରିବ, ବିଜୁଳି ମଧ୍ୟ ମାରିବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି ବା ପାଣିପାଗ ବିଭାଗ ପକ୍ଷରୁ ଏସବୁ ଜିଲ୍ଲା ଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି। ଯେତେବେଳେ ପବନ ବହିବ, ପବନର ବେଗ ମଧ୍ୟ ଘଣ୍ଟା ପ୍ରତି ଏଇ ସମୟରେ ୱିଣ୍ଡ ସ୍ପିଡ ରହିବ 50ରୁ 60 କିଲୋମିଟର ବେଗରେ। ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି, ସେଠାରେ ପବନର ବେଗ ରହିବ 50ରୁ 60 କିଲୋମିଟର। ତା ବାଦ ଆପଣ ଦେଖିପାରୁଥିବେ, ଏଠି ଯୋଉ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ଜୋନରେ ଯୋଉ ସବୁ ଜିଲ୍ଲା ଗୁଡ଼ିକ ରହିଛି, ସେ ସବୁ ଜିଲ୍ଲା ଗୁଡ଼ିକୁ ହଳଦିଆ ସୂଚନା ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅର୍ଥାତ୍ ଏଇ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଠାରେ ଯେତେବେଳେ ବର୍ଷା, ବିଜୁଳି ଘଡ଼ଘଡ଼ି ମାରିବ, ସେଇ ସମୟରେ ପବନର ବେଗ, ୟେଲୋ ୱାର୍ଣ୍ଣିଂ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି, ସେଠାରେ ପବନର ବେଗ ରହିବ 30ରୁ 40 କିଲୋମିଟର। ସେ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼ ରହିଛି, କନ୍ଧମାଳ ରହିଛି, କଳାହାଣ୍ଡି ରହିଛି, ନବରଙ୍ଗପୁର ରହିଛି, ରାୟଗଡ଼ା ରହିଛି, କୋରାପୁଟ ରହିଛି, ମାଲକାନଗିରି ଜିଲ୍ଲା ରହିଛି। ଏଇ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ଥିଲା 21 ତାରିଖ ପାଇଁ ପାଣିପାଗ ବିଭାଗ ପକ୍ଷରୁ ମ୍ୟାପ୍। ସେହିପରି ଆମେ ଯିବା ବର୍ତ୍ତମାନ 21ରୁ 22 ତାରିଖ ପାଇଁ ଯେଉଁ ମ୍ୟାପ୍ ରିଲିଜ ହୋଇଛି। ଚାଲନ୍ତୁ, ଏ ହେଉଛି ସେଇ ମ୍ୟାପ୍, ଯାହାକି 22 ତାରିଖ ପାଇଁ କେଉଁ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ତା ସହିତ କେଉଁ ସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଠାରେ ଆପଣମାନେ ଦେଖିପାରୁଥିବେ ଏଇ ମ୍ୟାପ୍। ଏଠାରେ ଯୋଉ ୟେଲୋ ଜୋନରେ ରହିଛି ଯେଉଁ ସବୁ ଜିଲ୍ଲା ଗୁଡ଼ିକ, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି କେନ୍ଦୁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର, ଭଦ୍ରକ, ଯାଜପୁର, ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର କିଛି କିଛି ସ୍ଥାନକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅର୍ଥାତ୍ ଏଇ ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବା ସହିତ ଲାଇଟନିଂ ହେବ ଏବଂ ପବନର ବେଗ ଏଇ ସବୁ ଜିଲ୍ଲା ଗୁଡ଼ିକ ପାଇଁ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଏଇ ସବୁ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଛଅଟି ଜିଲ୍ଲାକୁ 22 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଉ ଏଠାରେ ଆପଣମାନେ ଦେଖିପାରୁଥିବେ, ଯୋଉ ହଳଦିଆ ୟେଲୋ ମାର୍କ ରହିଛି, ସେ ସବୁ ୟେଲୋ ଜୋନ୍ରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି, ତାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ। ଅର୍ଥାତ୍ ପାଞ୍ଚଟି ଜିଲ୍ଲାକୁ 22 ତାରିଖ ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ଗୁଡ଼ିକରେ ଯେମିତିକି କାଳବୈଶାଖୀ ବର୍ଷା ସହ କୁଆପଥର ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏଇସବୁ ଜିଲ୍ଲା ଗୁଡ଼ିକ ପାଇଁ ହେଲଷ୍ଟୋମ୍ ହେବାର ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଯେତେବେଳେ ଏଇ ସବୁ ଜିଲ୍ଲା ଗୁଡ଼ିକରେ ପବନ ବହିବ, ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବାର ଆକଳନ କରିଛି ପାଣିପାଗ ବିଭାଗ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଞ୍ଚଟି ଜିଲ୍ଲାକୁ 22 ତାରିଖ ପାଇଁ। ଏ ଥିଲା ପାଣିପାଗ ସମ୍ପର୍କିତ ଯାହା ମ୍ୟାପ୍ ଥିଲା, ଆଇଏମଡି ପକ୍ଷରୁ ଜାରି ହୋଇଛି। ଏ ହେଉଛି ସେ ମ୍ୟାପ୍। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଯେତେବେଳେ କି ଅପରାହ୍ନ ହେଉଛି, କେଉଁଠି ନା କେଉଁଠି କୋହଲା ପାଗ ଦେଖିବାକୁ ମିଳିଛି ଏବଂ ଲଗାତାର 3ରୁ 4 ଦିନ ଧରି ଏଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ ଅନେକ ସ୍ଥାନରେ ବର୍ଷା ହେଉଛି ତ କେଉଁଠି କେଉଁଠି ଝିପିଝିପି ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏଭଳି ସ୍ଥିତି ଆଗକୁ ମଧ୍ୟ 22 ତାରିଖ, ଅର୍ଥାତ୍ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ରାଜ୍ୟରେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ଜନିତ ବର୍ଷା। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଯେଭଳି ଭାବେ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଥିଲୁ ଏବଂ ଆଜି ସକାଳେ ମଧ୍ୟ କାଳବୈଶାଖୀ ଜନିତ ବର୍ଷାକୁ ନେଇ ଅପଡେଟ୍ ଦେଇ ଆସିଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ନୂଆ ଅପଡେଟ୍ ଆସି ପହଞ୍ଚିଛି, ଆମେ ଆପଣଙ୍କୁ ସୂଚନା ଦେବୁ। କାରଣ ଯେଭଳି ଭାବେ ଲଗାତାର 3 ଦିନ ଧରି ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି ଏବଂ ଏହା ଆଗାମୀ 22 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଆଉ ଏହି ସମୟରେ କେଉଁ କେଉଁ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବ ଏବଂ କୁଆପଥର ବର୍ଷା ହେବ, ସେ ନେଇ ଆଲୋଚନା କରିବା। ତେବେ ଆସନ୍ତା 22 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି କହିବା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହା ସହିତ କୁଆପଥର ମାଡ଼ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଘଣ୍ଟା ପ୍ରତି ଏହି ସମୟରେ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଅର୍ଥାତ୍ 20 ତାରିଖରେ କେଉଁ ସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ବର୍ଷା ହେବ, ସେ ନେଇ ଆଲୋଚନା କରିବା। ଆଇଏମଡି ପକ୍ଷରୁ ଯାହା ମ୍ୟାପ୍ ଜାରି ହୋଇଛି, ମୁଁ ଏବେ ଆପଣଙ୍କ ପାଖକୁ ଆପଣଙ୍କୁ ନେଇଯିବି। ମ୍ୟାପ୍ରେ କ'ଣ ସବୁ ଦର୍ଶାଯାଇଛି, କେଉଁ ସବୁ ଜିଲ୍ଲା ଗୁଡ଼ିକୁ ୱାର୍ଣ୍ଣିଂ ଦିଆଯାଇଛି, ଚାଲନ୍ତୁ ଜାଣିବା ଆସନ୍ତାକାଲି ପାଇଁ। ଏଠାରେ ଆପଣ ଦେଖିପାରୁଥିବେ, ଆଇଏମଡି ପକ୍ଷରୁ ଯାହା ଜାରି ହୋଇଥିବା, ରିଲିଜ ହୋଇଥିବା ମ୍ୟାପ୍ ଏଠାରେ 20 ତାରିଖ ପାଇଁ ଅଛି। ଆପଣମାନେ ଦେଖିପାରୁଥିବେ। ଏଠାରେ ଆପଣ ଦେଖନ୍ତୁ, ଏଇଠି ଯୋଉ ଅରେଞ୍ଜ ମାର୍କ ରହିଛି ବା ଅରେଞ୍ଜ ଜୋନରେ କେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି। ବର୍ତ୍ତମାନ ଅରେଞ୍ଜ ଜୋନରେ ରହିଛି ନୂଆପଡ଼ା, ବଲାଙ୍ଗୀର, ତା ସହିତ କନ୍ଧମାଳ ମଧ୍ୟ ରହିଛି ଏବଂ ଗଞ୍ଜାମ ଜିଲ୍ଲା। ଏଇ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏଇ ଚାରୋଟି ଜିଲ୍ଲାରେ ବର୍ଷା, ଘଡ଼ଘଡ଼ି ସହିତ ପବନ ମଧ୍ୟ ବହିବ। ପବନର ବେଗ ଏଇ ସମୟରେ 50ରୁ 60 କିଲୋମିଟର ବେଗରେ ବହିବ। ଏଇ ଚାରୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ତା ସହିତ କୁଆପଥର ବର୍ଷା ମଧ୍ୟ ହେବ। ସେହିପରି ଯୋଉ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ବା ୟେଲୋ ଜୋନରେ ରହିଛି, ୟେଲୋ ଜୋନରେ ରହିଥିବା ଜିଲ୍ଲା ଗୁଡ଼ିକ ମଧ୍ୟରେ ନବରଙ୍ଗପୁର ରହିଛି, କଳାହାଣ୍ଡି ରହିଛି, ରାୟଗଡ଼ା ରହିଛି, ଗଜପତି ରହିଛି, କୋରାପୁଟ ଏବଂ ମାଲକାନଗିରି। ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏଇ ସବୁ ଜିଲ୍ଲା ଗୁଡ଼ିକୁ। ଆପଣମାନେ ମ୍ୟାପ୍ରେ ଦେଖିପାରୁଥିବେ। ଏଇ ଛଅଟି ଜିଲ୍ଲାକୁ ଆସନ୍ତାକାଲି ପାଇଁ ଅର୍ଥାତ୍ 20 ତାରିଖ ପାଇଁ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ, ତା ସହିତ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଯଦି କହିବା, ବିଜୁଳି ଘଡ଼ଘଡ଼ି ମଧ୍ୟ ବହିବ ଏବଂ ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ମ୍ୟାପ୍ ଜାରି ହୋଇଛି। ସେହିପରି ଆମେ ଆସିବା 20ରୁ 21 ତାରିଖ, ଅର୍ଥାତ୍ 21 ତାରିଖ ପାଇଁ କେଉଁ ସବୁ ଜିଲ୍ଲା ଗୁଡ଼ିକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଇଏ ହେଉଛି ମ୍ୟାପ୍, ଯାହାକି 20ରୁ 21 ତାରିଖ, ଅର୍ଥାତ୍ 21 ତାରିଖ ପାଇଁ ଏ ହେଉଛି ମ୍ୟାପ୍। ଆପଣମାନେ ଦେଖିପାରୁଥିବେ ଏ ଯୋଉ ଅରେଞ୍ଜ ୱାର୍ଣ୍ଣିଂ କିଛି ଜିଲ୍ଲାକୁ ଦିଆଯାଇଛି, ତା ସହିତ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଯୋଉ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ ଉପରେ, ଯେମିତିକି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଝାରସୁଗୁଡ଼ା ରହିଛି, ବରଗଡ଼ ରହିଛି, ସମ୍ବଲପୁର ରହିଛି, କେନ୍ଦୁଝର ରହିଛି, ତା ସହିତ ସୁନ୍ଦରଗଡ଼ ମଧ୍ୟ ରହିଛି, ମୟୂରଭଞ୍ଜ ଜିଲ୍ଲା ମଧ୍ୟ ରହିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଯୋଉ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଜିଲ୍ଲା ଗୁଡ଼ିକ ମଧ୍ୟରେ ଛଅଟି ଜିଲ୍ଲା, ଅର୍ଥାତ୍ ଛଅଟି ଜିଲ୍ଲାକୁ 21 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏଇ ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବ, ଘଡ଼ଘଡ଼ି ମାରିବ, ବିଜୁଳି ମଧ୍ୟ ମାରିବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି ବା ପାଣିପାଗ ବିଭାଗ ପକ୍ଷରୁ ଏସବୁ ଜିଲ୍ଲା ଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି। ଯେତେବେଳେ ପବନ ବହିବ, ପବନର ବେଗ ମଧ୍ୟ ଘଣ୍ଟା ପ୍ରତି ଏଇ ସମୟରେ ୱିଣ୍ଡ ସ୍ପିଡ ରହିବ 50ରୁ 60 କିଲୋମିଟର ବେଗରେ। ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି, ସେଠାରେ ପବନର ବେଗ ରହିବ 50ରୁ 60 କିଲୋମିଟର। ତା ବାଦ ଆପଣ ଦେଖିପାରୁଥିବେ, ଏଠି ଯୋଉ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ଜୋନରେ ଯୋଉ ସବୁ ଜିଲ୍ଲା ଗୁଡ଼ିକ ରହିଛି, ସେ ସବୁ ଜିଲ୍ଲା ଗୁଡ଼ିକୁ ହଳଦିଆ ସୂଚନା ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅର୍ଥାତ୍ ଏଇ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଠାରେ ଯେତେବେଳେ ବର୍ଷା, ବିଜୁଳି ଘଡ଼ଘଡ଼ି ମାରିବ, ସେଇ ସମୟରେ ପବନର ବେଗ, ୟେଲୋ ୱାର୍ଣ୍ଣିଂ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି, ସେଠାରେ ପବନର ବେଗ ରହିବ 30ରୁ 40 କିଲୋମିଟର। ସେ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼ ରହିଛି, କନ୍ଧମାଳ ରହିଛି, କଳାହାଣ୍ଡି ରହିଛି, ନବରଙ୍ଗପୁର ରହିଛି, ରାୟଗଡ଼ା ରହିଛି, କୋରାପୁଟ ରହିଛି, ମାଲକାନଗିରି ଜିଲ୍ଲା ରହିଛି। ଏଇ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ଥିଲା 21 ତାରିଖ ପାଇଁ ପାଣିପାଗ ବିଭାଗ ପକ୍ଷରୁ ମ୍ୟାପ୍। ସେହିପରି ଆମେ ଯିବା ବର୍ତ୍ତମାନ 21ରୁ 22 ତାରିଖ ପାଇଁ ଯେଉଁ ମ୍ୟାପ୍ ରିଲିଜ ହୋଇଛି। ଚାଲନ୍ତୁ, ଏ ହେଉଛି ସେଇ ମ୍ୟାପ୍, ଯାହାକି 22 ତାରିଖ ପାଇଁ କେଉଁ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ତା ସହିତ କେଉଁ ସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଠାରେ ଆପଣମାନେ ଦେଖିପାରୁଥିବେ ଏଇ ମ୍ୟାପ୍। ଏଠାରେ ଯୋଉ ୟେଲୋ ଜୋନରେ ରହିଛି ଯେଉଁ ସବୁ ଜିଲ୍ଲା ଗୁଡ଼ିକ, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି କେନ୍ଦୁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର, ଭଦ୍ରକ, ଯାଜପୁର, ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର କିଛି କିଛି ସ୍ଥାନକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅର୍ଥାତ୍ ଏଇ ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବା ସହିତ ଲାଇଟନିଂ ହେବ ଏବଂ ପବନର ବେଗ ଏଇ ସବୁ ଜିଲ୍ଲା ଗୁଡ଼ିକ ପାଇଁ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଏଇ ସବୁ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଛଅଟି ଜିଲ୍ଲାକୁ 22 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଉ ଏଠାରେ ଆପଣମାନେ ଦେଖିପାରୁଥିବେ, ଯୋଉ ହଳଦିଆ ୟେଲୋ ମାର୍କ ରହିଛି, ସେ ସବୁ ୟେଲୋ ଜୋନରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି, ତାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ। ଅର୍ଥାତ୍ ପାଞ୍ଚଟି ଜିଲ୍ଲାକୁ 22 ତାରିଖ ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ଗୁଡ଼ିକରେ ଯେମିତିକି କାଳବୈଶାଖୀ ବର୍ଷା ସହ କୁଆପଥର ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏଇସବୁ ଜିଲ୍ଲା ଗୁଡ଼ିକ ପାଇଁ ହେଲଷ୍ଟୋମ୍ ହେବାର ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଯେତେବେଳେ ଏଇ ସବୁ ଜିଲ୍ଲା ଗୁଡ଼ିକରେ ପବନ ବହିବ, ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବାର ଆକଳନ କରିଛି ପାଣିପାଗ ବିଭାଗ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଞ୍ଚଟି ଜିଲ୍ଲାକୁ 22 ତାରିଖ ପାଇଁ। ଏ ଥିଲା ପାଣିପାଗ ସମ୍ପର୍କିତ ଯାହା ମ୍ୟାପ୍ ଥିଲା, ଆଇଏମଡି ପକ୍ଷରୁ ଜାରି ହୋଇଛି। ଏ ହେଉଛି ସେ ମ୍ୟାପ୍। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଯେତେବେଳେ କି ଅପରାହ୍ନ ହେଉଛି, କେଉଁଠି ନା କେଉଁଠି କୋହଲା ପାଗ ଦେଖିବାକୁ ମିଳିଛି ଏବଂ ଲଗାତାର 3ରୁ 4 ଦିନ ଧରି ଏଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ ଅନେକ ସ୍ଥାନରେ ବର୍ଷା ହେଉଛି ତ କେଉଁଠି କେଉଁଠି ଝିପିଝିପି ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏଭଳି ସ୍ଥିତି ଆଗକୁ ମଧ୍ୟ 22 ତାରିଖ, ଅର୍ଥାତ୍ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ରାଜ୍ୟରେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।
ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ଜନିତ ବର୍ଷା। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଯେଭଳି ଭାବେ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଥିଲୁ ଏବଂ ଆଜି ସକାଳେ ମଧ୍ୟ କାଳବୈଶାଖୀ ଜନିତ ବର୍ଷାକୁ ନେଇ ଅପଡେଟ୍ ଦେଇ ଆସିଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ନୂଆ ଅପଡେଟ୍ ଆସି ପହଞ୍ଚିଛି ଆମେ ଆପଣଙ୍କୁ ସୂଚନା ଦେବୁ। କାରଣ ଯେଭଳି ଭାବେ ଲଗାତାର 3 ଦିନ ଧରି ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି ଏବଂ ଏହା ଆଗାମୀ 22 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଆଉ ଏହି ସମୟରେ କେଉଁ କେଉଁ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବ ଏବଂ କୁଆପଥର ବର୍ଷା ହେବ, ସେ ନେଇ ଆଲୋଚନା କରିବା। ତେବେ ଆସନ୍ତା 22 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି କହିବା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ, ଏହା ସହିତ କୁଆପଥର ମାଡ଼ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଘଣ୍ଟା ପ୍ରତି ଏହି ସମୟରେ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଅର୍ଥାତ୍ 20 ତାରିଖରେ କେଉଁ ସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ବର୍ଷା ହେବ, ସେ ନେଇ ଆଲୋଚନା କରିବା। ଆଇଏମଡି ପକ୍ଷରୁ ଯାହା ମ୍ୟାପ୍ ଜାରି ହୋଇଛି, ମୁଁ ଏବେ ଆପଣଙ୍କ ପାଖକୁ ଆପଣଙ୍କୁ ନେଇଯିବି। ମ୍ୟାପ୍ରେ କ'ଣ ସବୁ ଦର୍ଶାଯାଇଛି, କେଉଁ ସବୁ ଜିଲ୍ଲା ଗୁଡ଼ିକୁ ୱାର୍ଣ୍ଣିଂ ଦିଆଯାଇଛି, ଚାଲନ୍ତୁ ଜାଣିବା ଆସନ୍ତାକାଲି ପାଇଁ। ଏଠାରେ ଆପଣ ଦେଖିପାରୁଥିବେ ଆଇଏମଡି ପକ୍ଷରୁ ଯାହା ଜାରି ହୋଇଥିବା, ରିଲିଜ ହୋଇଥିବା ମ୍ୟାପ୍ ଏଠାରେ 20 ତାରିଖ ପାଇଁ ଅଛି। ଆପଣମାନେ ଦେଖିପାରୁଥିବେ। ଏଠାରେ ଆପଣ ଦେଖନ୍ତୁ, ଏଇଠି ଯୋଉ ଅରେଞ୍ଜ ମାର୍କ ରହିଛି ବା ଅରେଞ୍ଜ ଜୋନରେ କେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି। ବର୍ତ୍ତମାନ ଅରେଞ୍ଜ ଜୋନରେ ରହିଛି ନୂଆପଡ଼ା, ବଲାଙ୍ଗୀର, ତା ସହିତ କନ୍ଧମାଳ ମଧ୍ୟ ରହିଛି ଏବଂ ଗଞ୍ଜାମ ଜିଲ୍ଲା। ଏଇ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏଇ ଚାରୋଟି ଜିଲ୍ଲାରେ ବର୍ଷା, ଘଡ଼ଘଡ଼ି ସହିତ ପବନ ମଧ୍ୟ ବହିବ। ପବନର ବେଗ ଏଇ ସମୟରେ 50ରୁ 60 କିଲୋମିଟର ବେଗରେ ବହିବ। ଏଇ ଚାରୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ତା ସହିତ କୁଆପଥର ବର୍ଷା ମଧ୍ୟ ହେବ। ସେହିପରି ଯୋଉ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ବା ୟେଲୋ ଜୋନରେ ରହିଛି, ୟେଲୋ ଜୋନରେ ରହିଥିବା ଜିଲ୍ଲା ଗୁଡ଼ିକ ମଧ୍ୟରେ ନବରଙ୍ଗପୁର ରହିଛି, କଳାହାଣ୍ଡି ରହିଛି, ରାୟଗଡ଼ା ରହିଛି, ଗଜପତି ରହିଛି, କୋରାପୁଟ ଏବଂ ମାଲକାନଗିରି। ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏଇ ସବୁ ଜିଲ୍ଲା ଗୁଡ଼ିକୁ। ଆପଣମାନେ ମ୍ୟାପରେ ଦେଖିପାରୁଥିବେ। ଏଇ ଛଅଟି ଜିଲ୍ଲାକୁ ଆସନ୍ତାକାଲି ପାଇଁ ଅର୍ଥାତ୍ 20 ତାରିଖ ପାଇଁ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ, ତା ସହିତ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଯଦି କହିବା, ବିଜୁଳି ଘଡ଼ଘଡ଼ି ମଧ୍ୟ ବହିବ ଏବଂ ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ମ୍ୟାପ୍ ଜାରି ହୋଇଛି। ସେହିପରି ଆମେ ଆସିବା 20ରୁ 21 ତାରିଖ, ଅର୍ଥାତ୍ 21 ତାରିଖ ପାଇଁ କେଉଁ ସବୁ ଜିଲ୍ଲା ଗୁଡ଼ିକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଇଏ ହେଉଛି ମ୍ୟାପ୍, ଯାହାକି 20ରୁ 21 ତାରିଖ, ଅର୍ଥାତ୍ 21 ତାରିଖ ପାଇଁ ଏ ହେଉଛି ମ୍ୟାପ୍। ଆପଣମାନେ ଦେଖିପାରୁଥିବେ, ଏ ଯୋଉ ଅରେଞ୍ଜ ୱାର୍ଣ୍ଣିଂ କିଛି ଜିଲ୍ଲାକୁ ଦିଆଯାଇଛି, ତା ସହିତ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଯୋଉ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ ଏ ଉପରେ, ଯେମିତିକି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଝାରସୁଗୁଡ଼ା ରହିଛି, ବରଗଡ଼ ରହିଛି, ସମ୍ବଲପୁର ରହିଛି, କେନ୍ଦୁଝର ରହିଛି, ତା ସହିତ ସୁନ୍ଦରଗଡ଼ ମଧ୍ୟ ରହିଛି, ମୟୂରଭଞ୍ଜ ଜିଲ୍ଲା ମଧ୍ୟ ରହିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଯୋଉ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଜିଲ୍ଲା ଗୁଡ଼ିକ ମଧ୍ୟରେ ଛଅଟି ଜିଲ୍ଲା, ଅର୍ଥାତ୍ ଛଅଟି ଜିଲ୍ଲାକୁ 21 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବ, ଘଡ଼ଘଡ଼ି ମାରିବ, ବିଜୁଳି ମଧ୍ୟ ମାରିବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି ବା ପାଣିପାଗ ବିଭାଗ ପକ୍ଷରୁ ଏସବୁ ଜିଲ୍ଲା ଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି। ଯେତେବେଳେ ପବନ ବହିବ, ପବନର ବେଗ ମଧ୍ୟ ଘଣ୍ଟା ପ୍ରତି ଏହି ସମୟରେ ୱିଣ୍ଡ ସ୍ପିଡ ରହିବ 50ରୁ 60 କିଲୋମିଟର ବେଗରେ। ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି, ସେଠାରେ ପବନର ବେଗ ରହିବ 50ରୁ 60 କିଲୋମିଟର। ତା ବାଦ ଆପଣ ଦେଖିପାରୁଥିବେ, ଏଠି ଯୋଉ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ଜୋନରେ ଯୋଉ ସବୁ ଜିଲ୍ଲା ଗୁଡ଼ିକ ରହିଛି, ସେ ସବୁ ଜିଲ୍ଲା ଗୁଡ଼ିକୁ ହଳଦିଆ ସୂଚନା ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅର୍ଥାତ୍ ଏଇ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଠାରେ ଯେତେବେଳେ ବର୍ଷା, ବିଜୁଳି ଘଡ଼ଘଡ଼ି ମାରିବ, ସେଇ ସମୟରେ ପବନର ବେଗ ୟେଲୋ ୱାର୍ଣ୍ଣିଂ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି, ସେଠାରେ ପବନର ବେଗ ରହିବ 30ରୁ 40 କିଲୋମିଟର। ସେ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼ ରହିଛି, କନ୍ଧମାଳ ରହିଛି, କଳାହାଣ୍ଡି ରହିଛି, ନବରଙ୍ଗପୁର ରହିଛି, ରାୟଗଡ଼ା ରହିଛି, କୋରାପୁଟ ରହିଛି, ମାଲକାନଗିରି ଜିଲ୍ଲା ରହିଛି। ଏଇ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ଥିଲା 21 ତାରିଖ ପାଇଁ ପାଣିପାଗ ବିଭାଗ ପକ୍ଷରୁ ମ୍ୟାପ୍। ସେହିପରି ଆମେ ଯିବା ବର୍ତ୍ତମାନ 21ରୁ 22 ତାରିଖ ପାଇଁ ଯେଉଁ ମ୍ୟାପ୍ ରିଲିଜ ହୋଇଛି। ଚାଲନ୍ତୁ, ଏ ହେଉଛି ସେଇ ମ୍ୟାପ୍, ଯାହାକି 22 ତାରିଖ ପାଇଁ କେଉଁ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ତା ସହିତ କେଉଁ ସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଠାରେ ଆପଣମାନେ ଦେଖିପାରୁଥିବେ ଏଇ ମ୍ୟାପ୍। ଏଠାରେ ଯୋଉ ୟେଲୋ ଜୋନରେ ରହିଛି ଯେଉଁ ସବୁ ଜିଲ୍ଲା ଗୁଡ଼ିକ, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି କେନ୍ଦୁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର, ଭଦ୍ରକ, ଯାଜପୁର, ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର କିଛି କିଛି ସ୍ଥାନକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅର୍ଥାତ୍ ଏଇ ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବା ସହିତ ଲାଇଟନିଂ ହେବ ଏବଂ ପବନର ବେଗ ଏଇ ସବୁ ଜିଲ୍ଲା ଗୁଡ଼ିକ ପାଇଁ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଛଅଟି ଜିଲ୍ଲାକୁ 22 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଉ ଏଠାରେ ଆପଣମାନେ ଦେଖିପାରୁଥିବେ, ଯୋଉ ହଳଦିଆ ୟେଲୋ ମାର୍କ ରହିଛି, ସେ ସବୁ ୟେଲୋ ଜୋନରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି, ତାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ। ଅର୍ଥାତ୍ ପାଞ୍ଚଟି ଜିଲ୍ଲାକୁ 22 ତାରିଖ ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ଗୁଡ଼ିକରେ ଯେମିତିକି କାଳବୈଶାଖୀ ବର୍ଷା ସହ କୁଆପଥର ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏଇସବୁ ଜିଲ୍ଲା ଗୁଡ଼ିକ ପାଇଁ ହେଲଷ୍ଟୋର୍ମ ହେବାର ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଯେତେବେଳେ ଏଇ ସବୁ ଜିଲ୍ଲା ଗୁଡ଼ିକରେ ପବନ ବହିବ, ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବାର ଆକଳନ କରିଛି ପାଣିପାଗ ବିଭାଗ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଞ୍ଚଟି ଜିଲ୍ଲାକୁ 22 ତାରିଖ ପାଇଁ। ଏ ଥିଲା ପାଣିପାଗ ସମ୍ପର୍କିତ ଯାହା ମ୍ୟାପ୍ ଥିଲା, ଆଇଏମଡି ପକ୍ଷରୁ ଜାରି ହୋଇଛି। ଏ ହେଉଛି ସେ ମ୍ୟାପ୍। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଯେତେବେଳେ କି ଅପରାହ୍ନ ହେଉଛି, କେଉଁଠି ନା କେଉଁଠି କୋହଲା ପାଗ ଦେଖିବାକୁ ମିଳିଛି ଏବଂ ଲଗାତାର 3ରୁ 4 ଦିନ ଧରି ଏଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ ଅନେକ ସ୍ଥାନରେ ବର୍ଷା ହେଉଛି ତ କେଉଁଠି କେଉଁଠି ଝିପିଝିପି ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏଭଳି ସ୍ଥିତି ଆଗକୁ ମଧ୍ୟ 22 ତାରିଖ, ଅର୍ଥାତ୍ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ରାଜ୍ୟରେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।